ଧନ୍ୟବାଦ ଦେବି ଭଞ୍ଜନଗର ଅଞ୍ଚଳବାସୀଙ୍କୁ, ଆଉ ବହୁତ ଅଧିକା ଧନ୍ୟବାଦ ଦେବି ଅଞ୍ଚଳର ମହିଳାମାନଙ୍କୁ। ଆଶା ବାହାରେ କଳସ ଶୋଭାଯାତ୍ରା ବାହାରିଥିଲେ। ଆମେ ଆଶା କରିଥିଲୁ 1008, କିନ୍ତୁ 3000ରୁ ଉର୍ଦ୍ଧ୍ୱ ମହିଳା କଳସ ଶୋଭାଯାତ୍ରା ବାହାରି ସୁନ୍ଦର କାର୍ଯ୍ୟକ୍ରମ ଆଜି ସେମାନେ ହାତକୁ ନେଇଛନ୍ତି। ଇଏ ଆମ ପାଇଁ ଗର୍ବ ଓ ଗୌରବର କଥା।
କେତେ ଦିନ ବ୍ୟାପୀ ଚାଲିବ?
5 ଦିନ ଧରି ଏ 21 କୁଣ୍ଡୀୟ ଯଜ୍ଞ ଚାଲିବ। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି, 5 ଦିନ ଧରି ଆସି ଏ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ କରିବା।
ଗଞ୍ଜାମ ଜିଲ୍ଲାର ଭଞ୍ଜନଗରର ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ମହୋତ୍ସବ କମିଟି ଓ ଘୁମୁସର ଅଞ୍ଚଳବାସୀଙ୍କ ତରଫରୁ ଆର୍ଏମ୍ସି କୃଷକ ବଜାର ପରିସରରେ 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଛି। ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ ଓ ଜ୍ଞାନଯଜ୍ଞ ଭଳି ପଞ୍ଚମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ 22 ତାରିଖଠାରୁ ଆରମ୍ଭ ହୋଇ 27 ତାରିଖରେ ପୂର୍ଣ୍ଣାହୁତି ହେବ। ଭଞ୍ଜନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଞ୍ଜନଗର ଏନ୍ଏସିର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଓ ସମସ୍ତ କାଉନସିଲର ଏହି କାର୍ଯ୍ୟକ୍ରମରେ ସହାୟତା କରୁଛନ୍ତି। ଘୁମୁସର ଅଞ୍ଚଳର ବିଭିନ୍ନ ସଂଗଠନ, ଯୁବଗୋଷ୍ଠୀ ଓ ଜନସାଧାରଣ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ 22 ତାରିଖ ଦିନ ସକାଳେ 1008 ମହିଳା ଲୋହାରଖଣ୍ଡି ନଦୀରୁ ପାଣିକୁମ୍ଭ ଧରି ନଦିଆ କୀର୍ତ୍ତନ, ଘଣ୍ଟ ବାଦ୍ୟରେ ବିରାଟ ଶୋଭାଯାତ୍ରାରେ ଆସି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଏଥିରେ ସାଧୁ ସନ୍ଥ, ବିଧାୟକ, ନଗରପାଳ, ହଜାର ହଜାର ମହିଳା ଓ ବହୁ ଜନସାଧାରଣ ମଧ୍ୟ ସାମିଲ ହୋଇଥିଲେ। ଭଞ୍ଜନଗରରେ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଘୁମୁସର ପୁରୋହିତ ସମିତି ତରଫରୁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁତ ସାଧୁସନ୍ଥ ଯୋଗ ଦେଇଛନ୍ତି। ପୁରୀ ମାତାମଠ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ବେଶ କରାଯାଇ ପୂଜାର୍ଚ୍ଚନା କରାଯାଉଛି।
ସାର୍, ଆପଣ ପରିଚୟ ଦେବେ, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ମୁଁ ଭଞ୍ଜନଗର ବିଦ୍ୟାପୀଠ ଅଞ୍ଚଳ ପରିଷଦର ନଗରପାଳ ଅଛି। ମୋ ନାଁ ଗୋପବନ୍ଧୁ ମହାପାତ୍ର। ଆଜି ଭଞ୍ଜନଗରଠାରେ 21 କୁଣ୍ଡୀୟ ଯାତ୍ରା ମହାଯଜ୍ଞର ପର୍ବ ଆରମ୍ଭ ହୋଇଛି। ଆଜି କଳସ ଯାତ୍ରା ଭଞ୍ଜନଗର ସହରର ଆରମ୍ଭରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ର ଋଷିକୁଲ୍ୟା ମୁହାଣରୁ ହଜାର ହଜାର ମହିଳା କଳସରେ ପାଣି ଧରି ଏକ ସବୁ ବଡ଼ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ସେମାନେ ସହର ପରିକ୍ରମା କରି ଆମର ଯଜ୍ଞ ମଣ୍ଡପଠାରେ ପହଞ୍ଚିଥିଲେ। ବୋଧହୁଏ ମନେ ହେଉଥିଲା ଯେ ପୁରୀର ରଥଯାତ୍ରା ବଡ଼ଦାଣ୍ଡରେ ଯେପରି ଗହଳି, ତାହା ଆଜି ଭଞ୍ଜନଗରରେ ରୂପାନ୍ତରିତ ଭାବେ ପୁରୀ ଭଞ୍ଜନଗର ହୋଇଛି। ଆଶା କରିବୁ ଏଇ 5 ଦିନରେ ଭବ୍ୟ ଆୟୋଜନ କରିବା ପାଇଁ ଯଥା ସମ୍ଭବ ଆମର ଯିଏ ନବନିର୍ବାଚିତ ବିଧାୟକ, ସିଏ ତା ହାତକୁ ନେଇଛନ୍ତି। ଆଉ ନିଶ୍ଚିତ ଭାବେ କହିବାକୁ ଗଲେ ଇଏ ଆଡ଼ମ୍ବରପୂର୍ଣ୍ଣ ହେବ। ଆଉ ସମସ୍ତଙ୍କ ସହଯୋଗରେ ଭଞ୍ଜନଗର ପେରିଫେରିରେ ଯେତେ ଗାଁ ସହର ଅଛି, ସମସ୍ତେ ସହଯୋଗ କରିଥିବାରୁ ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ସହଯୋଗର ହାତ ଆମକୁ ବଢ଼େଇଛନ୍ତି। ଆମ କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଆଉ ଏଠାରେ ଶହ ଶହ ସାଧୁ ସନ୍ଥ ଆସି ପହଞ୍ଚିଛନ୍ତି। ତାଙ୍କୁ କିପରି ଭାବେ ଚର୍ଚ୍ଚା କରାଯିବ ଓ ଯଜ୍ଞର ଆୟୋଜନରେ ସେମାନେ ଯଥାରୀତି ଭାବେ ତାଙ୍କର ସେମାନେ ପୁରୀଠାରେ ଯେଉଁ ଆୟୋଜନ କରିବାର ଥିଲା, ତାକୁ ଭଞ୍ଜନଗର ଘୁଚେଇଥିବାରୁ ଆମେ ତାଙ୍କୁ ହିଁ ପ୍ରଥମେ ଧନ୍ୟବାଦ ଦେବା। ଏ ଯେଉଁ ଯଜ୍ଞ କରୁଛନ୍ତି, ମହାଯଜ୍ଞରେ ପରିଣତ ହେଇଛି। ଆଉ ହଜାର ହଜାର ଲୋକ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ଆଜି କରାଯାଇଛି। କଳସ ଶୋଭାଯାତ୍ରା ପରେ ମହିଳାମାନେ ଓତସ୍ରୋତ ଭାବେ ଜଡ଼ିତ ଆମ ସାଙ୍ଗରେ ଅଛନ୍ତି। ପୁରୁଷମାନେ ତ ଅଛନ୍ତି ହିଁ ଅଛନ୍ତି, କିନ୍ତୁ ମହିଳାମାନେ ତାଙ୍କର ମାନେ ଏତେ ଇଣ୍ଟରେଷ୍ଟ, ଆମେ ଭାବିନଥିଲୁ ଯେ ଏ ପ୍ରକାର ଲୋକମାନଙ୍କର ମନରେ ଉତ୍ସାହ ସହ ସେମାନେ ଯୋଗ ଦେବେ। ଆଜି ଭଞ୍ଜନଗର ପ୍ରକମ୍ପିତ ହେବାକୁ ଯେଉଁ ପ୍ରଥମ ଦିନରେ କଳସ ଶୋଭାଯାତ୍ରାରେ ପ୍ରକମ୍ପିତ ହେଉଛି ଭଞ୍ଜନଗର, ତାହା 5 ଦିନରେ ମହା ସମୁଦ୍ରର ଆଭାସ ଆମେ ପାଉଛୁ। ଆଉ ଆମେ ତା'ର ସୁବ୍ୟବସ୍ଥା କରିଛୁ।
ପ୍ରତ୍ୟେକ ବ୍ୟବସ୍ଥା ପ୍ରତି ନଜର ରଖାଯାଇଛି। ବିଧାୟକ ନିଜ ତତ୍ତ୍ୱାବଧାନରେ ଏସବୁ ଆୟୋଜନ କରିବା ପାଇଁ ସିଏ ପ୍ରତି କ୍ଷେତ୍ରରେ ତାଙ୍କର ସହଯୋଗ ସିଏ ହାତ ବଢ଼ାଇ ଦେଇଛନ୍ତି ଓ ଭଞ୍ଜନଗରବାସୀ ମଧ୍ୟ ତାଙ୍କ ହାତକୁ ହାତ ମିଶାଇ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଧନ୍ୟବାଦ।
ନାରାୟଣ ମନ୍ଦିର ସାହି।
କ'ଣ କହିବେ, ଆଜିର ଏତେ ବଡ଼ ପ୍ରୋଗ୍ରାମ ହେଉଛି, କ'ଣ ଅନୁଭବ କରୁଛନ୍ତି?
ଆଜିର ଏତେ ବଡ଼ ପ୍ରୋଗ୍ରାମରେ ଆମ ଭଞ୍ଜନଗରର ସମସ୍ତେ, ଯେମିତିକି ବିଧାୟକ ପ୍ରଦ୍ୟୁମ୍ନ ଆଉ ଆମର ଅଧ୍ୟକ୍ଷ ଏନ୍ଏସିର ଗୋପବନ୍ଧୁ ଦାସ, ଏମାନଙ୍କ ସହଯୋଗ ଆଉ ଆମ ଭଞ୍ଜନଗର ଏଣ୍ଟାୟାର ମାନେ ଜନସାଧାରଣ ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ଆମର ବିଶ୍ୱଶାନ୍ତି ଯଜ୍ଞ ହୋଇଥିବାରୁ ଆମର ଭଞ୍ଜନଗର କ'ଣ ଏଣ୍ଟାୟାର ଓଡ଼ିଶାବାସୀ ସମସ୍ତେ ଖୁସି। ଆଉ ଆମର ଏଇ ଯେଉଁ କୁମ୍ଭମେଳା ହେଲା, ବହୁତ ଆନନ୍ଦିତ ହୋଇ ଲୋକମାନେ ସେଥିରେ ସହଯୋଗ କଲେ। ଆଉ ଆମେ ବି ଏଇଠି ଯଜ୍ଞରେ ସୁଯୋଗ ମିଳିଛି ଆମେ ହୋମ କରିବା ପାଇଁ। ଆଉ କ'ଣ କହିବି, ବହୁତ ଆନନ୍ଦ ଲାଗୁଛି।
ପରିଚୟ ଦେବେ, କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ମୁଁ ରଞ୍ଜିତ ମିଶ୍ର, ସରକାରୀ ଓକିଲ, ଭଞ୍ଜନଗର କୋର୍ଟ। ଶାସ୍ତ୍ରରେ ଗୋଟେ ସ୍ପଷ୍ଟ ଶବ୍ଦରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ସାଧନମ ବିନାଶଜାୟ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେଉଁ ସମୟରେ ବିଶ୍ୱରେ ମାନବ ଜାତିର ଅଭ୍ୟୁତ୍ଥାନ ପାଇଁ, ମାନବ ଜାତିର ପରିବର୍ତ୍ତନ ପାଇଁ, ମାନସିକ ସ୍ତରରେ ପରିବର୍ତ୍ତନ ପାଇଁ, ମାନବ ବ୍ୟକ୍ତିତ୍ୱର ପରିବର୍ତ୍ତନ ପାଇଁ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି, ତାର ମୁଖ୍ୟ ପ୍ରସ୍ତୁତି, ମୁଖ୍ୟ ମାର୍ଗ ହେଲା ଯଜ୍ଞ। ଯଜ୍ଞ ଯେଉଁ ଗୋଯଜ୍ଞ, ଆମର ଯେଉଁ ଅନ୍ନ ଯଜ୍ଞ, ଏଇ ଯେଉଁ ପ୍ରବଚନ, ଏଇ ଯେଉଁ ଯଜ୍ଞ, ଏଇ ଯେଉଁ ବ୍ୟକ୍ତିତ୍ୱ, ଏ ବିଭିନ୍ନ ମା ଭଉଣୀ ସମସ୍ତଙ୍କର ଯୋଗଦାନ, ସମସ୍ତଙ୍କର ଅହେତୁକୀ ଆନନ୍ଦ, ଅହେତୁକୀ ଆକର୍ଷଣ, ବ୍ୟକ୍ତିତ୍ୱ ମାନଙ୍କର ସମସ୍ତଙ୍କର ଏଇ ଆଗ୍ରହ ଯେ ଭଞ୍ଜନଗର ଗୋଟେ ଆଧ୍ୟାତ୍ମିକ ବାତାବରଣରେ ବର୍ତ୍ତମାନ ଚାରିଆଡ଼େ ପରିପୂର୍ଣ୍ଣ ହୋଇଯାଇଛି। ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତିର ବୃଦ୍ଧି ପାଇଛି ଯେ ଆମେ ଐଶ୍ୱରୀୟ ବାତାବରଣରେ ନିଜକୁ ନିଜ ଅନୁଭବ କରୁଛେ। ଏଥିପାଇଁ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ଭାଇ ଆଉ ସାନ ଭାଇ ଚେୟାରମ୍ୟାନ୍ ଗୋପବନ୍ଧୁ ମହାପାତ୍ର ଓ ମୋର ଅଗଣିତ ସ୍ୱେଚ୍ଛାସେବୀ ବନ୍ଧୁ ଏବଂ ଯେଉଁ ଭାଇମାନେ ଅଛନ୍ତି। ଆଜି ଯେଉଁଭଳି ଜୟ ଶ୍ରୀରାମ ନାରାରେ ଆମେ ମାଆମାନେ ଆମର ଯେଉଁ କଳସ ନେଇ ଯାତ୍ରା ଆରମ୍ଭ କରିଥିଲେ, ଅତି ସୁନ୍ଦର ଭାବରେ ସେ ଯାତ୍ରା ସମାପନ ହେଇଛି। ସାଧୁ ସନ୍ଥମାନଙ୍କର ସଙ୍ଗମ ସ୍ଥଳ ସୃଷ୍ଟି ହେଇଛି। ଏଇଠି ଗୋଟେ ମୁଁ କହେ ଯେ ଏଠି ଗୋଟେ କୁମ୍ଭମେଳାର ମତି ଗୋଟେ ଭ୍ରମ ସୃଷ୍ଟି କରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆମେମାନଙ୍କ ଭିତରୁ ଅନେକ ଆମେ କୁମ୍ଭମେଳା ଦେଖିନେ, କିନ୍ତୁ ଆମ ପାଇଁ ଏଇଟା କୁମ୍ଭମେଳାର କୌଣସି ଦିଗରୁ କମ୍ ନାହିଁ ବୋଲି ମୁଁ କହିବି। ତେଣୁ ଭଗବାନଙ୍କର ଆଶୀର୍ବାଦରୁ ଆମର ଏ କାର୍ଯ୍ୟକ୍ରମ ଆଗକୁ ଯାଉ। ଆପଣମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଇ ଯେଉଁ ଈଶ୍ୱରଙ୍କ ପାଖରେ ଗୋଟେ ସାମାନ୍ୟ ଜଳବିନ୍ଦୁ ହୋଇ ଆମେ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ସହଯୋଗ କରିବୁ।
My name K Sagarika Patra. ଆଉ ଏ ଗୋଟେ ଯଜ୍ଞରେ ଉପସ୍ଥିତ ହୋଇ ବହୁତ ଖୁସି ଲାଗୁଛି।
ମୋ ନାଁ ପ୍ରିୟଙ୍କା ପାତ୍ର। ଆଜି ଏତେ ବଡ଼ ଦିନରେ ମାନେ ଉପସ୍ଥିତ ହେବାରୁ ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ଆଉ ଏଇଟା ଆମ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ଅଲ୍ ଇଣ୍ଡିଆରେ ଦେଖିବାକୁ ଗଲେ 29 ମାନେ ନମ୍ବର ହେବ। ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି।
କ'ଣ ଅନୁଭବ କରୁଛ ତମେ?
ବହୁତ ଖୁସି ଲାଗୁଛି। Thank you.
ଆପଣ ପରିଚୟ ଦେବେ, ଆପଣଙ୍କ ନାଁ?
ପୁଷ୍ପାଞ୍ଜଳି ଦାସ। ପୁଷ୍ପାଞ୍ଜଳି ଦାସ।
କ'ଣ ଅନୁଭବ କରୁଛନ୍ତି ଏଠି ଆସିକିରି?
ଭାରି ଭଲ ଲାଗୁଛି, ଆଧ୍ୟାତ୍ମିକ ପରିବେଶ ଭାରି ଭଲ ଲାଗୁଛି।
ଆପଣ ପରିଚୟ ଦେବେ।
ମୁଁ ଲାବଣ୍ୟ ପଣ୍ଡା, ଭଞ୍ଜନଗର ବାସିନ୍ଦା। ଆଉ ମୁଁ ହେଲେ ବି ଆଜି ଏଇଠି ସହଯୋଗରେ ହେବି ବୋଲି ମୁଁ ଚାହିଁନଥିଲି, କିନ୍ତୁ 10ଟା 15ରେ ମୋତେ ହଁ ତମର ଲୁଗାପଟା ଆସିଲା, ଲୁଗାପଟା ମୋତେ ବହୁତ ଭଗବାନ ବହୁତ ସହଯୋଗ କଲେ, ମୋତେ ବହୁତ ଆନନ୍ଦ ଲାଗିଲା, ବହୁତ ବହୁତ ବଢ଼ିଆ ଖୁସି ଲାଗିଲା। ଆମେ ସମସ୍ତେ ଭଉଣୀ ଏଇଠି ମିଶିକିରି ଆସିଛୁ।
ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 2 ସଦସ୍ୟ ଶ୍ରୀମତୀ ପ୍ରଭାସିନୀ ପାଣିଗ୍ରାହୀ।
କ'ଣ
ଆଜି ଯୋଉ 21 କୁଣ୍ଡୀୟ ବିଶ୍ଵଶାନ୍ତି ମହାଯଜ୍ଞ ହେଉଛନ୍ତି, ଏହାର ଆୟୋଜକ ମାନ୍ୟବର ବିଧାୟକ, ଆମର ମାନ୍ୟବର ନଗରପାଳଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁ ସୁଚାରୁ ରୂପେ କାର୍ଯ୍ୟ ତୁଲେଇଛନ୍ତି। ଏତେ ବଡ଼ ଆୟୋଜନ ଆଜି ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଭଞ୍ଜନଗର ପଞ୍ଚମହାତୀର୍ଥରେ ପରିଣତ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଏଠି 21 କୁଣ୍ଡ ବିଶ୍ଵଶାନ୍ତି ମହାଯଜ୍ଞ, ପଞ୍ଚ ମହାଯଜ୍ଞ ହେଉଛି, 33 କୋଟି ଦେବତା ଭଞ୍ଜନଗର ଆଜି ଓହ୍ଲେଇ ଆସିଛନ୍ତି, ତାହା ମୁଁ ଅନୁଭବ କରିପାରୁଛି। ସବୁ ଲୋକ ଆଜି ଯେଉଁ 1051 କଳସ ଯାତ୍ରାରେ ଉପସ୍ଥିତ ରହି ମହିଳାମାନେ ସହଯୋଗ କଲେ। ଆଉ ଆମର ଭଞ୍ଜନଗରବାସୀ ସବୁ କାର୍ଯ୍ୟ ଯେଉଁ ସହଯୋଗ କରୁଛନ୍ତି, ଆମର ଭଞ୍ଜନଗରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ଆମର ନଗରପାଳ, ବିଧାୟକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, ଆପଣ ପରିଚୟ ଦେବେ।
ମୁଁ ବନମାଳୀ ଗୌଡ଼, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ। ଆମେ ସମସ୍ତେ ଏଠିର ଯେଉଁମାନେ ଉପସ୍ଥିତ ଅଛୁ, ଏଠିର ସ୍ୱୟଂସେବକମାନେ, ଏଇଠି ଏହା ହେଉଛି ଭଣ୍ଡାର ଘର। ଭଣ୍ଡାର ଘର ଅର୍ଥାତ ଗୋଦାମ ଘର। କୁବେରଙ୍କର ଆଶୀର୍ବାଦରୁ, ଇଏ ସେମାନଙ୍କର ଆଶୀର୍ବାଦରୁ ଆମର ଭଣ୍ଡାର ଘର ସମସ୍ତ ପ୍ରକାର ଜିନିଷ ଗଚ୍ଛିତ ଅଛି ଏବଂ ଏଠିକି ଆସୁଛି ଜିନିଷ ଏବଂ ରୋଷେଇଶାଳା ବିଭିନ୍ନ ସ୍ଥାନକୁ ଏଠିକୁ ଜିନିଷ ଯାଉଛି, ରୋଷେଇବାସ ହେଉଛି, ଲୋକଙ୍କର ପ୍ରସାଦ ହେଉଛି। ତା ସହିତ ସମସ୍ତଙ୍କର ବିନିଯୋଗ ଜିନିଷ ମଧ୍ୟ ଏଠି ବିନିଯୋଗ ରହିଛି।
ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟಂ ପରମାତ୍ମେନಂ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜନଜଗତର ମଙ୍ଗଳ କାର୍ଯ୍ୟ କରିବାର ପାଇଁ, ଜନଜଗତର ମଙ୍ଗଳ ପାଇଁ ଘୁମୁସରରେ ଏକ ବିଶାଳ ଆୟୋଜନ କରାଯାଇଅଛି। ବିଶ୍ୱଶାନ୍ତି ମହାଯଜ୍ଞ 21 କୁଣ୍ଡିଆ ଏବଂ ଗୋଯଜ୍ଞ ଏବଂ ଅନ୍ନଯଜ୍ଞ, ଗୀତା ଯଜ୍ଞ, ଜ୍ଞାନଯଜ୍ଞ, ଘୃତଯଜ୍ଞ, ଜଗନ୍ନାଥଙ୍କର ନାନା ପ୍ରକାର ଭେଷ ଏବଂ ଜଗନ୍ନାଥଙ୍କର ପ୍ରବଚନ ବିଷୟରେ ମଧ୍ୟ ଏଠାକାର ଯେଉଁ କମିଟି ବୃନ୍ଦମାନେ ସ୍ଥିର କରି ଏହାକୁ ତୁରନ୍ତିତ କରିଛନ୍ତି ଯେ ଯାହା ହେଉ ଆମର ଓଡ଼ିଶାର ନାନା କୋଣ ଅନୁକୋଣରୁ ବୈଦିକ ବ୍ରାହ୍ମଣମାନେ ଆସିଛନ୍ତି, ସାଧୁସନ୍ଥମାନେ ମଧ୍ୟ ଆସିଛନ୍ତି। ମହାରାଜାଙ୍କର ତତ୍ତ୍ୱାଧାନରେ ଏହି ଯଜ୍ଞ ପରିଚାଳିତ ହେଉଛି ମହାରାଜାଙ୍କର ନିର୍ଦ୍ଦେଶ ଅନୁଯାୟୀ ଏବଂ ଏଠାକାର ବ୍ରାହ୍ମଣ ଦେବତାମାନଙ୍କୁ ମଧ୍ୟ ନିମନ୍ତ୍ରଣ ମହାରାଜା ହିଁ ନିଜେ କରିଛନ୍ତି। ସମସ୍ତେ ଆସି ଏହି ଯଜ୍ଞକୁ ସୁଚାରୁ ରୂପରେ କିପରି ପାଳନ କରିବେ, ଏହା ହିଁ ଆମର ବ୍ୟବସ୍ଥା ହୋଇଅଛି ଏବଂ ସମସ୍ତ ବ୍ରାହ୍ମଣମାନେ ଏକତ୍ରିତ ହୋଇ ନାରାୟଣଙ୍କ ପାଖରେ ପ୍ରାର୍ଥନା କରି ଜଗତର ମଙ୍ଗଳ ପାଇଁ କାର୍ଯ୍ୟ କରିବାକୁ ଆମେ ଇଚ୍ଛୁକ ଅଛୁ।
ସାର୍, ଆପଣ ପରିଚୟ ଦେବେ।
ଜୟକୃଷ୍ଣ ମିଶ୍ର, LIC colony, Bhanjanagar.
Sir, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆମର ଏଇ କାର୍ଯ୍ୟକ୍ରମ ବିଶ୍ୱଶାନ୍ତି ଅର୍ଥେ କରାଯାଉଛି। ସପ୍ତାହ ଦିନ ବ୍ୟାପୀ ଏ 21 କୁଣ୍ଡୀୟ ଯଜ୍ଞ, ମହାଯଜ୍ଞ। ଏଥିରେ ସମସ୍ତ ଦେବତାମାନଙ୍କୁ ଆହ୍ୱାନ କରାଯାଇଛି, ମୂର୍ତ୍ତି ଆହ୍ୱାନ କରାଯାଇଛି। ଜଗନ୍ନାଥଙ୍କର 32 ରୂପକୁ ଅଣାହେଇଛି ଆଉ ଲକ୍ଷ୍ମୀନାରାୟଣ, ବିଷ୍ଣୁ, ଗଣେଶ, ଶିବ ସମସ୍ତଙ୍କ ମୂର୍ତ୍ତିମାନଙ୍କୁ ରଖାଯାଇଛି। ଏଇଟା 21 କୁଣ୍ଡୀୟ ମହାଯଜ୍ଞ କରାଯାଉଛି। ଗତକାଲି ହେଲା ଆମର 21 ତାରିଖ ଦିନ ହେଲା ଆମର ଅଙ୍କୁରାରୋପଣ। ଆଜି ହେଲା ଆମର କଳସ ଯାତ୍ରା। କାଲିଠୁ ଆରମ୍ଭ ହେବ, ଯଜ୍ଞ ଆରମ୍ଭ ହେବ। ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଯଜ୍ଞ ଆରମ୍ଭ ହେବ।
ମୋ ନାଁ ସୁଧୀରକାନ୍ତ ଦାସ, ଓକିଲ, ଭଞ୍ଜନଗର। ଏ କୁଣ୍ଡ ଉତ୍ସାହ ଉଦ୍ଦୀପନାର ଜିନିଷଟି ହନୁମାନ ଚାଳିଶିଆ ଯେଉଁ ପିଲାମାନେ କରୁଛନ୍ତି ରଘୁନାଥ ମନ୍ଦିରରେ, ସେମାନେ ପୂର୍ବରୁ ଯେଉଁ ଗୋଟେ ଆଶା ଆଲୋକ ନେଇକି ରଖିଥିଲେ, ସେଇଟା ତାଙ୍କର ସମାପ୍ତ ପୂର୍ଣ୍ଣ ହୋଇପାରିନଥିଲା। ଯାହାଫଳରେ ଏଇ ଯେଉଁ ଆଜିର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ନେତୃତ୍ୱରେ ସେମାନେ ଆସି ପହଞ୍ଚିଲେ, ଗୋଟେ ଆଲୋଚନା କରିକିରି ଏକ ଧାର୍ଯ୍ୟ କରାଗଲା 21 ତାରିଖ ଦିନ ଅଙ୍କୁରାରୋପଣ, 22 ତାରିଖ କଳସ ଯାତ୍ରା, 23 ତାରିଖ ଦିନରୁ 27 ତାରିଖ ପର୍ଯ୍ୟନ୍ତ ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଗୋଯଜ୍ଞ ସବୁ ପ୍ରକାର କରିବା ପାଇଁ। ଏହା ସାରା ଭାରତରୁ, ଆମ ସାରା ଓଡ଼ିଶାରୁ ସମସ୍ତ ବାବାମାନଙ୍କୁ ଆମନ୍ତ୍ରଣ କରାଯାଇଛି। ଏ ଅଞ୍ଚଳର ସମସ୍ତ ବାବା ଯେତିକି ଅଛନ୍ତି ସମସ୍ତେ ଆଉ ବ୍ରାହ୍ମଣମାନଙ୍କୁ ନେଇକରି ମାନେ ହୋମ ଯଜ୍ଞ ସବୁ କରିବା ପାଇଁ ଆଲୋଚନା, ଯେଉଁଟାକି ଉତ୍ସାହ ଉଦ୍ଦୀପନାରେ ଆଜି ଭଞ୍ଜନଗର ପରିପୋଷିତ ହେଉଛି। ଜଗନ୍ନାଥ ରଥଯାତ୍ରା ଯେଉଁପରି ଲୋକ ଉତ୍ସାହ ହେଇକିରି ବୁଲୁଥିଲେ, ଆଜି ସେ ପ୍ରକାର ରଥଯାତ୍ରା ପରି ଲୋକ କଳସ ଯାତ୍ରାରେ ସାମିଲ ହେଇକିରି ସମସ୍ତେ ଉତ୍ସାହିତ କରୁଛନ୍ତି। ଆସନ୍ତାକାଲିଠୁ ମଧ୍ୟ ଆହୁରି କିଛି ଲୋକ ସହିତ ଉଦ୍ଦୀପନା ହେବେ, ଯାଇକିରି ଆହୁରି କିଛି ଅନୁଷ୍ଠିତ ହେବ।
ସାର୍, ଆପଣ ପରିଚୟ ଦେବେ।
ବସନ୍ତ କୁମାର ଦାସ, ବରିଷ୍ଠ ଆଇନଜୀବୀ, ଭଞ୍ଜନଗର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମରେ ଆପଣ?
ଯେଉଁ ବିଶ୍ୱଶାନ୍ତି ଉପଲକ୍ଷେ ଯେଉଁ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି, ବହୁତ ମାନେ ଆଜିଠୁ ଯେଉଁ ଆରମ୍ଭ ହେଲା, ଏଥିରେ ଭଞ୍ଜନଗର ସମସ୍ତ ଜନସାଧାରଣ ଆଉ ଏଇ ଯେଉଁ ଭଞ୍ଜନଗର ଅଞ୍ଚଳ ପୁରପଲ୍ଲୀରୁ ସମସ୍ତ ଲୋକଙ୍କର ଯେଉଁ ସମସ୍ତ ମାନେ ପୂର୍ଣ୍ଣ ସମର୍ଥନରେ ଆଉ ଆମର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ନାୟକର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଯେଉଁ ମହାଯଜ୍ଞ ଚାଲିଛି, ଆମେ ଆଶା କରୁଛୁ ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲିବ। ଆଜିର ଯାହା ପରିବେଶ ଆମେ ଦେଖୁଛୁ, ଅତି ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଆଗାମୀ ଦିନରେ ମଧ୍ୟ ଏହା ଶାନ୍ତି ଶୃଙ୍ଖଳା ପରିସମାପ୍ତ ହେବ।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ସ୍ନିଗ୍ଧା ଦାସ। ମୁଁ ଭଞ୍ଜନଗର ବାରରେ ଆଡ଼ଭୋକେଟ୍ ପ୍ରଫେସନ୍ ମୋର। ଆଉ ଆଜି ଏଠି ଆମର ସବୁଠାରୁ ଓଡ଼ିଶାରେ ଆମର ବିଧାୟକ ଯିଏକି ଆମର ପ୍ରଦ୍ୟୁମ୍ନ ଭାଇ ମଧ୍ୟ, ତାଙ୍କ ପାଇଁ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମ ଏଠି ହେଇପାରିଲା, ସେଥିପାଇଁ ଆମେ ସମସ୍ତେ ଖୁସି। ମୁଁ ମଧ୍ୟ ଏଠି ସଂକଳ୍ପ ନେଇଛି, ଏଠି ଆଜି ମାନେ କର୍ତ୍ତା ହିସାବରେ ଗୋଟେ ଦିନ ଯୋଗଦାନ ଦେବି, ଭଗବାନଙ୍କ ଆଶୀର୍ବାଦ। ଆଉ ସବୁଠାରୁ ତ ବଡ଼ କଥା ହେଲା ଯେ ଆମର ଭଞ୍ଜନଗର ବିଧାୟକ ଯୋଗୁଁ ଆଜି ଓଡ଼ିଶାରେ ଏତେ ବଡ଼ ଯଜ୍ଞ ହୋଇନଥିଲା, ତାଙ୍କ ଯୋଗୁଁ ଆଜି ଏଠି ବିଶ୍ୱଶାନ୍ତି ଯଜ୍ଞ ହେଲା। ସମସ୍ତେ ମିଳିମିଶି ବହୁତ କାର୍ଯ୍ୟ କରୁଛନ୍ତି, ବହୁତ ଭଲ ଲାଗିଲା। ଆଜି ପ୍ରଥମ ଦିନ କଳସ ଯାତ୍ରା କଲା, 1008 ଲୋକ କଳସ ଧରି, ସବୁ ପ୍ରକାର ସୁବିଧା ସୁଯୋଗ ଅଛି, କୌଣସି ଅସୁବିଧା ବି ଲୋକଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁନି। ତେଣୁ ମୁଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଅଞ୍ଚଳ, ଆମ ଭଞ୍ଜନଗର ବା ଭଞ୍ଜନଗର ସହିତ ବି ଆମର ଜଣେ ବାର ଆଡ଼ଭୋକେଟ୍ ମଧ୍ୟ ଏବଂ ଆମର ଏଠି ବିଧାୟକ ମଧ୍ୟ, ତାଙ୍କ ଯୋଗୁଁ ଆଜି ଏତେ ବଡ଼ ହେଲା, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ।
ପରିଚୟ ଦେବେ।
ଶ୍ରୀରାମ। ମୋ ଘର, ମୋର ପରିଚୟ, ଶୁଭ ପରିଚୟ ହେଉଛି ମୁଁ ସୁଭାଷ ଚନ୍ଦ୍ର ତ୍ରିପାଠୀ। ମୋ ଘର ଧାରାଗଡ଼ ତାଲୁକା ଆସ୍କା ପାଖରେ ମହୁପଦର। ମୁଁ ହେଉଛି ଗୋଟେ ବୈଦିକ ବ୍ରାହ୍ମଣ। ମୋର 10,000 ଯଜମାନ ଅଛନ୍ତି, 147 ଖଣ୍ଡ ଗାଁ ଅଛି। ମୁଁ ଏ ନିମନ୍ତ୍ରଣ କାର୍ଡ଼ଟା ମୁଁ ଏଠୁ ପାଇଲା ପରେ ମୁଁ ଦେଖିଲି ଯେ ଏଇଠି ଆମର ଘୁମୁସର ତାଲୁକା ଭିତରେ, ଯେଉଁ ଘୁମୁସର ତାଲୁକା, ଘୁମୁସର ଆମର ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଜାଗା, ଏତେ ବଡ଼ ଯଜ୍ଞ, 21 କୁଣ୍ଡୀୟ ଯଜ୍ଞ କୁଣ୍ଡ ମଣ୍ଡଳ ହେଉଛି। ଆଉ ହଉ, ଯାହା ହଉ, ବହୁତ ଲୋକଙ୍କର ସମାଗମ ନିଶ୍ଚିତ ଭାବରେ ହେଉଥିବ। ମୋ ମନ ବହୁତ ଶ୍ରଦ୍ଧା ହେଲା, ସେଇଥି ଯୋଗୁଁ ମୁଁ କାଲି ଆସି ଏଇଠି ପହଞ୍ଚିଛି। ସେ ଭଗବାନ ରଘୁନାଥଙ୍କର କୃପା ଆଶୀର୍ବାଦ ନଥିଲେ, ଏ ଅଞ୍ଚଳର କୌଣସି ସୌଭାଗ୍ୟ ନଥିଲେ, ଏତେ ବଡ଼ ଯାହା ମୁଁ ଏ ଯେଉଁ ଆୟୋଜନ ଦେଖୁଛି, ସବୁ ପ୍ରକାର ଯେଉଁ ଆଜି ବନ୍ଦୋବସ୍ତ କରିଛନ୍ତି, ସମସ୍ତଙ୍କର ଖୁସି, ସମସ୍ତେ ଆଜି ଦେଖିକି ଖୁସି। ଆଜି ଯେଉଁ ଜଳଯାତ୍ରାଟା ହେଲା, ସବୁଠୁ ବହୁତ ଉତ୍ତମ ଜିନିଷ ହେଇଛି ବୋଲି ମୋ ମନରେ, ମୁଁ ବୈଦିକ ବ୍ରାହ୍ମଣର କାମ ମଧ୍ୟ କରିଆସୁଛି। ତେଣୁ ଏଇ ଯେଉଁ ସିଷ୍ଟମଟି ଆପଣମାନଙ୍କ ଆମର ଏଇଠି କମିଟି ଦଳ ରଖିଛନ୍ତି, ଏଠିକାର ଯେଉଁ ବହୁତ ସନ୍ତୋଷ ଲାଗିଲା। ଧନ୍ୟବାଦ। ଭଗବାନ ସବୁ ରଘୁନାଥଙ୍କର କୃପା, ଭଗବାନ ନାରାୟଣଙ୍କର କୃପା, ନାରାୟଣଙ୍କର ଆଶୀର୍ବାଦ ନଥିଲେ ଏସବୁ ଜିନିଷ ହୋଇପାରେ ନା। ପଞ୍ଚଟା ଆଜି ଯଜ୍ଞ ହେବ। ସେଇ ପଞ୍ଚଯଜ୍ଞ ଭିତରେ ଯେଉଁ ଯଜ୍ଞ ଗୁଡ଼ାକ ରଖିଛନ୍ତି, ସେଗୁଡ଼ାକ ମଧ୍ୟ ଶୁଣିକି ମୁଁ ବହୁତ ଖୁସି ହେଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଆକାଶାତ୍ ପତିତಂ ତୋୟ ଯଥା ଗଚ୍ଛତି ସାଗରା ସର୍ବଦେବ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ଏ ବ୍ରହ୍ମାଣ୍ଡର ଅନନ୍ତ କୋଟି ବ୍ରହ୍ମାଣ୍ଡର ଶାନ୍ତି ପାଇଁ, ବିଶ୍ୱର ଶାନ୍ତି ପାଇଁ, ଜନମଙ୍ଗଳର ଶାନ୍ତି ପାଇଁ, ଜନ୍ତୁ ପଶୁ ପକ୍ଷୀ ସମସ୍ତଙ୍କର ଶାନ୍ତି ପାଇଁ ଏଇ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆର ପ୍ରଥମ ଦିବସରେ ଅଙ୍କୁରାରୋପଣ ଇତ୍ୟାଦି କାର୍ଯ୍ୟକ୍ରମ ରହିଥିଲା। ଶାଲା ସଂସ୍କାର, କୁଣ୍ଡ ସଂସ୍କାର ଇତ୍ୟାଦି କାର୍ଯ୍ୟକ୍ରମ ହୋଇଥିଲା। ଆଜି ଦ୍ୱିତୀୟ ଦିବସରେ ଜଳଯାତ୍ରା ଆଉ ମଣ୍ଡଳକରଣ ଇତ୍ୟାଦି କାର୍ଯ୍ୟ ସମାପନ ହେବାକୁ ଯାଉଛି ବର୍ତ୍ତମାନ। ଆଉ କାଲିଠାରୁ ଯଜ୍ଞର ଅଗ୍ନି ସଂସ୍କାର, ଯଜ୍ଞ ଆରମ୍ଭ, ସୂର୍ଯ୍ୟ ପୂଜା, କୁଣ୍ଡ ପୂଜା, 1 ଲକ୍ଷ ଆହୁତି ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ଶେଷ ଦିବସ ପର୍ଯ୍ୟନ୍ତ, ପୂର୍ଣ୍ଣାହୁତି ଦିବସ ପର୍ଯ୍ୟନ୍ତ ଅନୁକ୍ରମରେ ଚାଲିବ, ଗୋଟିଏ ଗୋଟିଏ ଅନୁକ୍ରମରେ।
ପରିଚୟ ଦେବେ।
ପଣ୍ଡିତ ଶ୍ରୀ କାଳୁଚରଣ ଶତପଥୀ, ଆମର ଭଞ୍ଜନଗର ନିକଟସ୍ଥ ବାଲିପଦର ଜନପଦ ଅନ୍ତରପଡ଼ା। ଆମକୁ ବିଶ୍ୱ ଶାନ୍ତି ନିମିତ୍ତ ଭୁବନେଶ୍ୱର ଭଞ୍ଜନଗର ଆମର ହନୁମାନ ଜୟନ୍ତୀ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ବର୍ତ୍ତମାନ ଆରମ୍ଭ ହୋଇଛି। ଅଦ୍ୟ ପ୍ରଥମ ଦିବସରେ ଅଙ୍କୁର ଏବଂ ଶାଲା ସଂସ୍କାର ଦୀକ୍ଷା ଗ୍ରହଣ ହେଲା। ଆଜି କର୍ତ୍ତାମାନଙ୍କୁ ନେଇ ଜଳଯାତ୍ରା ଦୀକ୍ଷା ଗ୍ରହଣ ହୋଇଛି। ସପ୍ତଦିନ ବ୍ୟାପୀ ବୈଷ୍ଣବ ଯଜ୍ଞ ଅନୁଷ୍ଠିତ ହୋଇଛି। 1 ଲକ୍ଷ ଆହୁତି, ସାଧୁ ସନ୍ଥମାନଙ୍କୁ ନେଇକରି 21 କୁଣ୍ଡୀୟ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଆଜି ଦ୍ୱିତୀୟ ଦିବସ। ତୃତୀୟ ଦିବସ ଠାରୁ ଯଜ୍ଞ ଆରମ୍ଭ ହେବ। ସପ୍ତମ ଦିବସ ଦିନ ପୂର୍ଣ୍ଣାହୁତି ହେବ। ଆମର ଘୁମୁସର ବ୍ରାହ୍ମଣ, କଟକ, ପୁରୀ, ବାଲେଶ୍ୱର ବିଭିନ୍ନ ଜାଗାରୁ ପଣ୍ଡିତମାନେ ଆସିଛନ୍ତି। ଆଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞ ପରିପୂରକ ହେବ। ଆମର ଏଠି ବିଜ୍ଞ ବ୍ରାହ୍ମଣମାନେ ମଧ୍ୟ ଆସିଛନ୍ତି।
ମୋ ନାଁ ରଜତ ଦାସ, ଆଡ଼ଭୋକେଟ୍, ଭଞ୍ଜନଗର।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା, ଗତକାଲି ଅଙ୍କୁର ପରେ ଆଜି ଆମର କଳସ ଯାତ୍ରା ହେଲା, 1008 କଳସ ଯାତ୍ରା। ଇଏ ଭଞ୍ଜନଗର ନୁହଁ, ଓଡ଼ିଶାରେ ମଧ୍ୟ ପ୍ରଥମ କହିଲେ ଚଳେ। ଆଉ ଏ ଯେଉଁ ଦାୟିତ୍ୱ ଆମର ସ୍ଥାନୀୟ ବିଧାୟକ ନେଇଛନ୍ତି, ଏହା ଏକ ଗୋଟେ ଐତିହାସିକ ପଦକ୍ଷେପ। ଏହା ଆଗରୁ କେବେ ହେଇନଥିଲା, ଆଗକୁ ହେବ ବୋଲି କେବେ ସମ୍ଭାବନା ନାହିଁ ମଧ୍ୟ। ଏଭଳି ପଦକ୍ଷେପ ମାନେ ସମସ୍ତ ବିଶ୍ୱବାସୀକୁ ମଧ୍ୟ ଏହା ଗୋଟେ ଲୋକଙ୍କ ପ୍ରତି ଗୋଟେ ଅନୁଭୂତି ଆସିଥିଲା, ଯାହାକି ଲୋକମାନେ ଜାଣିପାରିବେ ଧର୍ମ କ'ଣ, କର୍ମ କ'ଣ, ନୈତିକତା କ'ଣ, ଏହା ପ୍ରତି ବହୁତ ପାଇପାରିବେ। ଇଏ ହେଉଛି ଗୋଟିଏ ଶାନ୍ତିପୂର୍ଣ୍ଣ ଯଜ୍ଞ, ଶାନ୍ତିର ବାର୍ତ୍ତା ନେଇଛି।
ଯଜ୍ଞ, ଜ୍ଞାନ ଯଜ୍ଞ, ପଞ୍ଚ ମହାଯଜ୍ଞ ତା ସହିତ ଅନୁଷ୍ଠିତ ହେବ ମିଶିକି।
ଜଗନ୍ନାଥ ପଞ୍ଚବର୍ଷ।
ଜଗନ୍ନାଥଙ୍କର ସବୁଯାକ ବେଶ ବି ଦେଖିପାରିବେ ଲୋକମାନେ। ସବୁ 32 ପ୍ରକାର ବେଶ ଜଗନ୍ନାଥଙ୍କର ବ୍ୟବସ୍ଥା ହେଇଛି ଲୋକମାନେ ଦେଖିବା ପାଇଁ ବୋଲି। ଏମିତି ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏଠି ଆଉ।
ରାଜଧାନୀ ଦିଲ୍ଲୀରୁ ଆସିଥିବା ମହାମଣ୍ଡଳେଶ୍ୱର ଗୋବିନ୍ଦ ଦାସଜୀ ମହାରାଜ, ପୁରୀ ମଣିରାମ ମଠ ମହନ୍ତ ସନ୍ଥ ଶ୍ରୀ ଅଭିରାମ ଦାସ ମହାରାଜ, ଦିଲ୍ଲୀରୁ ଦୀନବନ୍ଧୁ ଦାସଜୀ ମହାରାଜ, ଗଙ୍ଗୋତ୍ରୀରୁ ଆସିଥିବା ମହନ୍ତ ଅରବିନ୍ଦ ଦାସଜୀ ମହାରାଜ, ଯମୁନୋତ୍ରୀରୁ ଆସିଥିବା ମହନ୍ତ ପ୍ରଣବ ଦାସଜୀ ମହାରାଜ, ଅଯୋଧ୍ୟାରୁ ଆସିଥିବା ମହନ୍ତ କମଳା ଦାସଜୀ ମହାରାଜ, ପ୍ରେମ ଦାସଜୀ ମହାରାଜ, ବୃନ୍ଦାବନରୁ ଆସିଥିବା ମଦନ ମୋହନ ଦାସଜୀ ମହାରାଜ, ପାପୁଲିଆ ମଠ ମହନ୍ତ ବିଶ୍ୱମ୍ବର ଦାସ, ପରମାନନ୍ଦ ଦାସ, ହରିହର ଦାସଜୀ ମହାରାଜ, ସୁଦର୍ଶନ ଦାସଜୀ ମହାରାଜ, ସୁଖରାମ ଦାସଜୀ ମହାରାଜଙ୍କ ସମେତ ରାଜ୍ୟରୁ ଓ ରାଜ୍ୟ ବାହାରୁ ବହୁ ସାଧୁସନ୍ଥ ଯୋଗ ଦେଇଛନ୍ତି। ସାଧୁସନ୍ଥଙ୍କ ପାଦସ୍ପର୍ଶରେ ଭଞ୍ଜନଗର ମାଟି ପବିତ୍ର ହୋଇଯାଇଛି। ଏପରି ଏକ ବିରାଟ ସାଧୁସନ୍ଥଙ୍କ ସମ୍ମିଳନୀରେ କୁମ୍ଭମେଳା ପାଲଟି ଯାଇଛି ଭଞ୍ଜନଗର ସହର। ଏପରି ଏକ ବିରାଟ ଧାର୍ମିକ ପରମ୍ପରାର କାର୍ଯ୍ୟକ୍ରମ କେବେ ବି ଭଞ୍ଜନଗରରେ ଅନୁଷ୍ଠିତ ହୋଇନଥିଲା। ତେଣୁ ଏପରି ଏକ ବିରାଟ ଧାର୍ମିକ ସାଧୁସନ୍ଥଙ୍କ ସମାବେଶ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଲା ବୋଲି ଜନସାଧାରଣ ମତପୋଷଣ କରୁଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ ଓ ଜ୍ଞାନଯଜ୍ଞ ଭଳି ପଞ୍ଚମହାଯଜ୍ଞରେ ସାମିଲ ହୋଇ ପ୍ରଭୁ କୃପା ଲାଭ କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।